ମା ତାରା ତାରିଣୀ କିଏ? କାହିଁକି ଦୁଇଟି ନାମରେ ପୂଜା ପାଉଛନ୍ତି ଦୁଇ ଭଉଣୀ ମା ତାରା ଓ ତାରିଣୀ? କାହିଁକି ମାଙ୍କ ମନ୍ଦିର ସାମ୍ନାରେ ବହିଥିଲା ରକ୍ତର ନଦୀ? କେମିତି ହେଲା ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାରେ ମା ତାରା ତାରିଣୀଙ୍କ ଭବ୍ୟ ମୂର୍ତ୍ତି ଏବଂ ମନ୍ଦିର ସ୍ଥାପନ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ମା ତାରା ତାରିଣୀଙ୍କ ସତ୍ୟ ଘଟଣା। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ତଟ ଦେଶରେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥିତ ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ମଧ୍ୟ ଏକ ଶକ୍ତିପୀଠ। ଏହି ପୀଠକୁ ମା ତାରାତାରିଣୀ ଆସିଲେ କେମିତି? କିମ୍ବଦନ୍ତୀ କହେ, ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କ ଗୋଟିଏ କନ୍ୟା ଥିଲେ। ସେ ଜଣେ ସତୀ ଥିଲେ। ନିଜ ପିତାଙ୍କ ବିନା ଅନୁମତିରେ ସେ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହରେ ଦକ୍ଷ ପ୍ରଜାପତି ବିଲକୁଲ ଖୁସି ନଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ ଦେଲେ। ଦକ୍ଷ ପ୍ରଭୁ ଶିବଶଙ୍କରଙ୍କ ଶ୍ମଶାନରେ ବାସ କରିବା ଏବଂ ବିଚିତ୍ର ବେଶଭୂଷାକୁ ବିଲକୁଲ ପସନ୍ଦ କରୁନଥିଲେ। ସେଇଥିପାଇଁ ବିବାହ ପାଇଁ ସେ ବିଲକୁଲ ରାଜି ନଥିଲେ ଏବଂ ସେହି ବଡ଼ ଯଜ୍ଞକୁ ନିଜ ଝିଅ ଜ୍ୱାଇଁକୁ ନିମନ୍ତ୍ରଣ ଦେଇନଥିଲେ। ଏମିତି ଅନେକ ଦିନ ଗଲା। ଯଜ୍ଞର ଖବର ଦେବର୍ଷି ନାରଦ ସତୀଙ୍କ ପାଖକୁ ଯାଇ ବଖାଣିଲେ। ଦେବର୍ଷି ନାରଦଙ୍କ ପାଖରୁ ଖବର ପାଇ ସତୀ ଯଜ୍ଞସ୍ଥଳକୁ ପହଞ୍ଚିଲେ। ସେଠାକୁ ଯାଇ ପିତା ଦକ୍ଷଙ୍କୁ ପ୍ରଶ୍ନ କଲେ, ହେ ପିତା, କାହିଁକି ତୁମ୍ଭେ ନିଜ ଝିଅ ଜ୍ୱାଇଁକୁ ଏହି ବିରାଟ ଯଜ୍ଞରେ ନିମନ୍ତ୍ରଣ କରିନାହଁ? ଏହା ଶୁଣି ଦକ୍ଷ ପ୍ରଜାପତି ସତୀଙ୍କୁ ଶିବଙ୍କ ବିଷୟରେ ନାନା କଟୁ କଥା କହିଲେ। ଏତେ ଦେବାଦେବୀ ଋଷି ମହର୍ଷିଙ୍କ ସମ୍ମୁଖରେ ସ୍ୱାମୀଙ୍କ ଅପମାନ ସହ୍ୟ କରି ନପାରି ସତୀ ଯଜ୍ଞକୁଣ୍ଡକୁ ଯାଇ ନିଜକୁ ଆହୁତି ଦେଇଦେଲେ। ଏହି ଖବର ପାଇ ପ୍ରଭୁ ଶିବଶଙ୍କର ଯଜ୍ଞସ୍ଥଳକୁ ଧାଇଁ ଆସିଲେ ଏବଂ ଦକ୍ଷଙ୍କ ଶିରଚ୍ଛେଦନ କରିଦେଲେ ଆଉ ଯଜ୍ଞକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଶେଷରେ ସେ କ'ଣ କରିବେ ଭାବି ଭାବି ସତୀଙ୍କ ପୋଡ଼ା ଶରୀରକୁ ଧରି ପାଗଳଙ୍କ ପରି ସବୁଆଡ଼େ ବୁଲିବାକୁ ଲାଗିଲେ। ଏହା ସବୁ ଦେଖି ପ୍ରଭୁ ଶ୍ରୀ ବିଷ୍ଣୁ ଶିବଙ୍କ ବିନା ଏହି ବ୍ରହ୍ମାଣ୍ଡ ଅଚଳିତ ହୋଇଯିବ ବୋଲି ସଙ୍ଗେ ସଙ୍ଗେ ସେ ଶିବଙ୍କୁ ନିଜ ସ୍ଥିତିକୁ ଆଣିବାକୁ ଯାଇ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଯେତେବେଳେ ସତୀଙ୍କ ସ୍ୱଶରୀର ଖଣ୍ଡ ବିଖଣ୍ଡିତ ହୋଇଗଲା, ତାହା ଶରୀରଟି 51 ଖଣ୍ଡ ହୋଇ ଭାରତର 51ଟି ଜାଗାରେ ପଡ଼ିଥିଲା ଏବଂ ଏହି 51ଟି ଜାଗାରେ ବର୍ତ୍ତମାନ 51ଟି ଶକ୍ତିପୀଠ ସୃଷ୍ଟି ହୋଇଛି। ସେଥିମଧ୍ୟରୁ ତାରାତାରିଣୀ ପୀଠ ମଧ୍ୟ ଏକ ଶକ୍ତିପୀଠ, ଯେଉଁ ସ୍ଥାନରେ କି ମାଙ୍କ ବକ୍ଷଜ ଆସି ରତ୍ନଗିରି ପାହାଡ଼ ଶିଖରରେ ପଡ଼ିଯାଇଥିଲା ଏବଂ ଦୁଇ ବକ୍ଷଜରୁ ଦୁଇଟି ଭଉଣୀ ତାରା ଓ ତାରିଣୀ ଆବିର୍ଭୂତ ହୋଇଥିଲେ। ଏ ଥିଲା କିମ୍ବଦନ୍ତୀ କଥା। ଐତିହାସିକମାନଙ୍କ ମତରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଏକ ଛୋଟ ଗ୍ରାମରେ ଏକ ବସୁ ପ୍ରହରାଜ ନାମକ ଏକ ମହାଜ୍ଞାନୀ ତାନ୍ତ୍ରିକ ଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ଜଣେ ନିସନ୍ତାନ ଥିଲେ। ନିଜ ସ୍ତ୍ରୀଙ୍କୁ ନେଇ ସେ ଅତି ଖୁସିରେ ଜୀବନଯାପନ କରୁଥିଲେ। ଥରେ ସେ ଦୁଇଟି କନ୍ୟା ସନ୍ତାନଙ୍କୁ ପାଇଥିଲେ ଏବଂ ତାଙ୍କୁ ଆଣି ନିଜ ଘରେ ରଖି ନିଜ ଝିଅଠୁ ବଢ଼ି ଲାଳନ ପାଳନ କରିଥିଲେ। ଏମିତି ଅନେକ ଦିନ ଗଲା। ଦିନେ ସେଇ ଦୁଇ ଝିଅ ସମସ୍ତଙ୍କ ଅଜ୍ଞାତରେ ଗୃହତ୍ୟାଗ କରି କୁଆଡ଼େ ଚାଲିଗଲେ। ବାଟରେ ଗଲାବେଳେ ସେମାନେ ଚୁଡ଼ି ବିକାଲିଙ୍କ ପାଖରୁ ଚୁଡ଼ି ମାଗି ପିନ୍ଧିଥିଲେ ଏବଂ ଚୁଡ଼ି ବିକାଲିଙ୍କୁ କହିଥିଲେ ଯେ ଏହି ଚୁଡ଼ିର ପ୍ରାପ୍ୟ ତୁମ୍ଭେ ଆମ୍ଭ ପିତାଙ୍କ ପାଖରୁ ନେଇଯିବ। ଧୀରେ ଧୀରେ ରାତି ହେବାକୁ ଲାଗିଲା। ଯେତେବେଳେ ବସୁ ପ୍ରହରାଜ ନିଜ କାମ ସାରି ଘରକୁ ଫେରି ଆସି ଦେଖିଲେ, ଘରେ ଆଉ ସେ ଦୁଇ ଝିଅ ନଥିଲେ। ସବୁଆଡ଼େ ଖୋଜାଖୋଜି ଆରମ୍ଭ ହେଲା, କିନ୍ତୁ ବସୁ ପ୍ରହରାଜ ଆଉ ସେ ଦୁଇ ଝିଅଙ୍କୁ ପାଇଲେ ନାହିଁ। ଶେଷରେ ସମସ୍ତ ଜାଗାରେ ଖୋଜି ସାରିବା ପରେ ନିଜ ଘରକୁ ଫେରି ଆସି ନିରାଶରେ ଶୋଇପଡ଼ିଲେ। ଠିକ୍ ଶୋଇବା ସମୟରେ କୌଣସି ଏକ ଦେବୀଙ୍କ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ସେଇ ଦେବୀ ଜଣଙ୍କ କହିଲେ, ଆମ୍ଭେ ଦୁହେଁ ତାରା ଏବଂ ତାରିଣୀ ଏବେ ଆମେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥାନ କରିଅଛୁ। ଆଜିଠାରୁ ଆମ୍ଭକୁ ଏଠାରେ ତୁମ୍ଭେ ତାରା ତାରିଣୀ ନାମରେ ପୂଜା ଦେବ। ଏତିକି କହି ସେହି ଦେବୀ ଜଣଙ୍କ ସ୍ୱପ୍ନରୁ ଚାଲିଗଲେ। ସ୍ୱପ୍ନ ଶେଷ ହେଲା। ହଠାତ୍ ବସୁ ପ୍ରହରାଜ ନିଦରୁ ଉଠି ସଙ୍ଗେ ସଙ୍ଗେ ଛୁଟିଗଲେ ସେହି ରତ୍ନଗିରିର ପର୍ବତ ଶିଖରକୁ। ପର୍ବତ ଶିଖରକୁ ଯାଇ ସେ ଦେଖିଥିଲେ ଦୁଇଟି ବକ୍ଷଜ ଆକାରର ଦୁଇଟି ପ୍ରସ୍ତର। ଏହାପରେ ବସୁ ପ୍ରହରାଜ ବିଗ୍ରହ ନିର୍ମାଣ କରି ତନ୍ତ୍ର ସାଧନା ଦ୍ୱାରା ପ୍ରଥମେ ମାଙ୍କ ପ୍ରାଣ ପ୍ରତିଷ୍ଠା କଲେ ଏବଂ ପରେ ପରେ ବିଶିଷ୍ଟ କାରିଗରମାନଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କଲେ। ଏ ଥିଲା ମା ତାରା ତାରିଣୀଙ୍କ ଅବସ୍ଥିତିର ଗୁପ୍ତ ରହସ୍ୟ। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଯୋଡ଼ି ରହିଛି। ଯେମିତିକି ସ୍ଥାନୀୟ ଲୋକମାନେ କହନ୍ତି, ବିଂଶ ଶତାବ୍ଦୀର ଆରମ୍ଭରେ ବର୍ଷ ସାରା ମଙ୍ଗଳବାର ଓ ସଂକ୍ରାନ୍ତି ଦିନମାନଙ୍କରେ ଏହି ମନ୍ଦିରରେ ପ୍ରଚୁର ପରିମାଣର ପଶୁ ବଲି ଦିଆଯାଉଥିଲା। ମୁଖ୍ୟତଃ ଚୈତ୍ର ମାସର ଚାରିଗୋଟି ମଙ୍ଗଳବାର ଦିନ 10,000ରୁ ଅଧିକ ଛେଲି ଓ ମଇଁଷି ମାନଙ୍କୁ ବଲି ଦିଆଯାଉଥିଲା। ବଲିର ପରିମାଣ ଏତିକି ଥିଲା ଯେ ବଲିରୁ ଝରୁଥିବା ରକ୍ତ ଆସି ପାହାଡ଼କୁ ଯିବା ରାସ୍ତା ରକ୍ତର ନଦୀ ଛୁଟି ଯାଉଥିଲା, ଯାହା ଫଳରେ କି ଲୋକମାନଙ୍କର ଯିବା ଆସିବାରେ ଅନେକ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ବଲି ପ୍ରଥା ଆଉ ଏ ମନ୍ଦିରରେ ନାହିଁ। ବଲି ପ୍ରଥା ନଥିଲେ ମଧ୍ୟ ବର୍ତ୍ତମାନ ନୈବେଦ୍ୟ ରୂପରେ ମାଙ୍କୁ ଆମିଷ ଖାଦ୍ୟ ଦିଆଯାଉଛି ଏବଂ ତମ୍ବା ପାତ୍ରରେ ନୈବେଦ୍ୟ ରୂପରେ ମାଙ୍କୁ ପଇଡ଼ ପାଣି ଦିଆଯାଉଛି। ଲୋକମାନେ କହନ୍ତି, ଏହି ମନ୍ଦିରରେ ମାନସିକ କଲେ ଅନେକ ନିସନ୍ତାନ ସନ୍ତାନ ପ୍ରାପ୍ତିର କରୁଣା ଲାଭ କରିଥାନ୍ତି ଏବଂ ଯେଉଁମାନେ ମାନସିକ କରି ସନ୍ତାନ ଲାଭ କରିଥାନ୍ତି, ସେହି ସନ୍ତାନର ମୁଣ୍ଡନ କରିବା ପାଇଁ ପ୍ରତ୍ୟେକ ବର୍ଷ ଚୈତ୍ର ମାସର ମଙ୍ଗଳବାର ଦିନମାନଙ୍କରେ ଆସି ଏଠାରେ ପୂଜା କରିଥାନ୍ତି ଏବଂ ସେହି ସନ୍ତାନର ଆଜୀବନ ଆରୋଗ୍ୟ କାମନା କରି ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ମନ୍ଦିର ଦେହରେ ଦେବୀଙ୍କର ଦଶ ମହାବିଦ୍ୟା ଯଥା ଷୋଡ଼ଶୀ, ବଗଳା, ଛିନ୍ନମସ୍ତା, ଧୂଆଁବତୀ, ମାତଙ୍ଗୀ, କମଳା, ଭୁବନେଶ୍ୱରୀ, ଭୈରବୀ ଓ କାଳୀଙ୍କର ପ୍ରସ୍ତର ମୂର୍ତ୍ତି ରହିଛି। ଏ ହେଉଛି ମା ତାରା ତାରିଣୀଙ୍କର ଗୁପ୍ତ ରହସ୍ୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଏହିପରି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ
ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀର ତଟ ଦେଶରେ ଥିବା ରତ୍ନଗିରି ପର୍ବତ ଶିଖରରେ ଆବିର୍ଭାବ ହୋଇଛନ୍ତି ମା ତାରା ତାରିଣୀ। ପବିତ୍ର ଚୈତ୍ର ମାସରେ ଆରମ୍ଭ ହୋଇଥାଏ ମାଙ୍କର ଯାତ୍ରା। ସମସ୍ତେ ଜାଣନ୍ତି ଯେ ଭାରତର 51ଟି ଶକ୍ତିପୀଠ ମଧ୍ୟରେ ମା ତାରା ତାରିଣୀ ପୀଠ ଅନ୍ୟତମ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ମା ତାରା ତାରିଣୀ କିଏ? କେମିତି ହୋଇଥିଲା ମା ତାରା ତାରିଣୀଙ୍କର ଆବିର୍ଭାବ? କ'ଣ ରହିଛି ମା ତାରା ତାରିଣୀ ଓ ଦୁଇ ଭଉଣୀଙ୍କ ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ମାନ୍ୟତା ଅଛି ଯେ ସତ୍ୟ ଯୁଗରୁ ମା ତାରା ତାରିଣୀ ଏଠାରେ ପୂଜା ପାଇ ଆସୁଛନ୍ତି। ମା ତାରା ତାରିଣୀଙ୍କ ପୀଠ ସମ୍ପର୍କରେ ଅନେକ ପୌରାଣିକ ଗ୍ରନ୍ଥମାନଙ୍କରେ ମଧ୍ୟ ଉଲ୍ଲେଖ ରହିଛି। ପୂର୍ବରୁ ଏହି ମନ୍ଦିରରେ ବଳି ପ୍ରଥାର ପ୍ରଚଳନ ଥିଲା। ଏତେ ମାତ୍ରାରେ ବଳି ପଡ଼ୁଥିଲା ଯେ ସେଠାକୁ ଯିବା ରାସ୍ତାରେ ରକ୍ତର ନଦୀର ସୁଅ ଛୁଟୁଥିଲା। ହେଲେ ଏବେ ବଳି ପ୍ରଥାକୁ ବନ୍ଦ କରାଯାଇଛି। କିନ୍ତୁ ଏବେ ମଧ୍ୟ ମାଙ୍କୁ ନୈବେଦ୍ୟ ରୂପରେ ଆମିଷ ଅର୍ପଣ କରାଯାଏ ଏବଂ ପଇଡ଼ ପାଣିକୁ ତମ୍ବା ପାତ୍ରରେ ନୈବେଦ୍ୟ ରୂପରେ ଦିଆଯାଏ। ଏହି ମନ୍ଦିରରେ ମାନ୍ୟତା ଅଛି ଯେ ଅପୁତ୍ରିକ ଦମ୍ପତି ଏଠାରେ ମାନସିକ କଲେ ତାଙ୍କୁ ସନ୍ତାନ ପ୍ରାପ୍ତିର ଫଳ ମିଳେ ଏବଂ ଅନେକ ଶ୍ରଦ୍ଧାଳୁ ପିଲା ଛୁଆଙ୍କ ଆରୋଗ୍ୟ କାମନା କରି ଏଠାରେ ପିଲା ଛୁଆଙ୍କ ମୁଣ୍ଡନ କରିଥାନ୍ତି। ପୌରାଣିକ ତଥ୍ୟ ଅନୁସାରେ ଥରେ ଦେବୀ ସତୀଙ୍କ ପିତା ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେହି ଯଜ୍ଞରେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମହାଦେବଙ୍କୁ ଅପମାନ କରିବା ନିମନ୍ତେ ମହାଦେବଙ୍କୁ ନିମନ୍ତ୍ରଣ କଲେ ନାହିଁ, କାରଣ ଦକ୍ଷ ପ୍ରଜାପତି ମହାଦେବଙ୍କୁ ନାପସନ୍ଦ କରୁଥିଲେ। ଶିବଙ୍କ ବେଶଭୂଷା, ଶିବଙ୍କ ମଶାଣିରେ ରହିବା ଏସବୁ ଦକ୍ଷଙ୍କୁ ଭଲ ଲାଗୁନଥିଲା ଏବଂ ପିତାଙ୍କ ବାରଣ କରିବା ସତ୍ତ୍ୱେ ଦେବୀ ସତୀ ମହାଦେବଙ୍କୁ ବିବାହ କରିଥିଲେ। ମାତା ସତୀ ଦକ୍ଷଙ୍କ ଯଜ୍ଞକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ମହାଦେବଙ୍କ ବାରଣ କରିବା ସତ୍ତ୍ୱେ ସତୀ ସେହି ଯଜ୍ଞରେ ପହଞ୍ଚିଥିଲେ। ସତୀ ଦେଖିଲେ ଯେ ମହାଦେବଙ୍କ ବ୍ୟତୀତ ପିତା ଦକ୍ଷ ପ୍ରଜାପତି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହାର କାରଣ ପଚାରିବାରୁ ଦକ୍ଷ ଶିବଙ୍କ ବିଷୟରେ ଅନେକ କଟୁ କଥା କହିଲେ। ମାତା ସତୀ ସ୍ୱାମୀଙ୍କ ଅପମାନ ସହିପାରିଲେ ନାହିଁ ଏବଂ ସେହି ଯଜ୍ଞ କୁଣ୍ଡରେ ଝାସ ଦେଇ ପ୍ରାଣ ତ୍ୟାଗ କରିଥିଲେ। ଯେତେବେଳେ ମହାଦେବ ଏସବୁ ଜାଣିଲେ, ଅତ୍ୟଧିକ କ୍ରୋଧରେ ସେଠାରେ ପହଞ୍ଚିଲେ ଏବଂ ସମସ୍ତ ଯଜ୍ଞକୁ ବିଧ୍ୱଂସ କରିଦେଲେ। ମାତା ସତୀଙ୍କ ଦଗ୍ଧ ଶରୀରକୁ ଧରି ସାରା ବ୍ରହ୍ମାଣ୍ଡରେ ବୁଲିବାକୁ ଲାଗିଲେ। ଭଗବାନ ବିଷ୍ଣୁ ମହାଦେବଙ୍କ ଦୁଃଖ ଦେଖିପାରିଲେ ନାହିଁ ଏବଂ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ ଯେ ମାତା ସତୀଙ୍କ ଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଫଳରେ ଚକ୍ରରାଜ ସୁଦର୍ଶନ ମାତାଙ୍କ ଶରୀରକୁ 51 ଖଣ୍ଡରେ ଖଣ୍ଡିତ କରିଦେଲେ। ସେହି 51 ଖଣ୍ଡ ଅଖଣ୍ଡ ଭାରତରେ ଭୂପତିତ ହେଲା ଏବଂ ସେହି 51ଟି ଜାଗାରେ ମାଙ୍କ ଶକ୍ତିପୀଠମାନ ଗଢ଼ି ଉଠିଲା। ପୁରାଣ ଅନୁସାରେ ରତ୍ନଗିରି ପର୍ବତ ଶିଖରରେ ମା ସତୀଙ୍କ ବକ୍ଷଭାଗ ପଡ଼ିଥିଲା ଓ ବକ୍ଷଦ୍ୱୟରୁ ମା ତାରା ଓ ତାରିଣୀଙ୍କ ଆବିର୍ଭାବ ହୋଇଥିଲା। ଐତିହାସିକ ମତରେ ବୀର ଜଗନ୍ନାଥଙ୍କ ଶାସନ କାଳରେ ଆଠଗଡ଼ ଅଞ୍ଚଳରେ ଥିବା ଏକ କୁମାରୀ ନାମକ ଗ୍ରାମରେ ବସୁ ପ୍ରହରାଜ ନାମକ ଏକ ତାନ୍ତ୍ରିକ ରହୁଥିଲେ। ସେ ଅପୁତ୍ରିକ ଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିପାରିଲା ନାହିଁ। ଶେଷରେ ସେ ଦୁଇଟି ଝିଅଙ୍କୁ ଆଣି ତାଙ୍କର ଲାଳନ ପାଳନ କଲେ। ସେମାନଙ୍କୁ ସେ ନିଜ ଝିଅଠୁ ବଳି ଅଧିକ ଖୁସିରେ ରଖିଥିଲେ। କିନ୍ତୁ ଦିନକର କଥା, ସେହି ଦୁଇ ଭଉଣୀ କାହାକୁ କିଛି ନ କହି ସମସ୍ତଙ୍କ ଅଜ୍ଞାତରେ ଘର ଛାଡ଼ି ଚାଲିଗଲେ। ସେମାନେ ରାସ୍ତାରେ ଏକ ଚୁଡ଼ି ବିକାଳିଙ୍କ ଠାରୁ ଚୁଡ଼ି ପିନ୍ଧିଲେ ଏବଂ ଚୁଡ଼ିର ପ୍ରାପ୍ୟ ପିତାଙ୍କ ଠାରୁ ନେବା ପାଇଁ ଚୁଡ଼ି ବିକାଳିଙ୍କୁ କହିଲେ ଓ ସେଠାରୁ ଚାଲିଗଲେ। ଏପଟେ ପିତା ବସୁ ପ୍ରହରାଜ ଯେତେବେଳେ ଘରକୁ ଆସି ଦେଖିଲେ, ଦୁଇ ଝିଅ ନାହାନ୍ତି। ସେ ସବୁ ଜାଗାରେ ଖୋଜିଲେ, ହେଲେ ଝିଅମାନଙ୍କୁ ପାଇଲେ ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରି ଆସିଲେ ଓ ଶୋଇପଡ଼ିଲେ। ରାତିରେ ବସୁ ପ୍ରହରାଜଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ଦେବୀ ଦ୍ୱୟ କହିଲେ, ଆମେ ଦୁଇ ଭଉଣୀ ହେଉଛୁ ତାରା ଓ ତାରିଣୀ। ଆମେ ଏବେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥାନ କରିଅଛୁ। ଆମକୁ ଏଠାରେ ତାରା ତାରିଣୀ ନାମରେ ପୂଜା ଦେବ। ଏତିକି କହି ସେମାନେ ସ୍ୱପ୍ନରୁ ଚାଲିଗଲେ। ବସୁ ପ୍ରହରାଜ ସକାଳ ହେବା ପୂର୍ବରୁ ପର୍ବତ ଶିଖରକୁ ଚାଲିଗଲେ ଏବଂ ଦୁଇ ଭଉଣୀଙ୍କୁ ସେଠାରେ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଯେ ଏକ ସ୍ଥାନରେ ବକ୍ଷ ଆକୃତିର ଦୁଇଟି ଆଲୌକିକ ଶିଳା ଅଛି। ଏହା ଦେଖି ସେ ତାଙ୍କର ତନ୍ତ୍ର ସାଧନାରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମାଙ୍କ ସ୍ଥାପନା ଓ ମନ୍ଦିର ପ୍ରତିଷ୍ଠା କରିଥିଲେ। ବନ୍ଧୁଗଣ, ଏହା ଥିଲା ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ତଟ ଦେଶରେ ଥିବା ମା ତାରା ତାରିଣୀଙ୍କ ରହସ୍ୟମୟ କଥା।
ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ପୁଣ୍ୟେଶ୍ୱରୀ ମା ତାରାତାରିଣୀଙ୍କ ଶକ୍ତିପୀଠ। ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ବେଶ ପ୍ରସିଦ୍ଧ ଲାଭ କରିଛି। ଭାରତରେ ଥିବା ସବୁ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହା ସ୍ତନପୀଠ ହୋଇଥିବାରୁ ଦେଶର ଚାରି ଆଦିଶକ୍ତି ପୀଠ ଓ ତନ୍ତ୍ରପୀଠ ମଧ୍ୟରୁ ଅନ୍ୟତମ। ଏହି ପୀଠ ଶାବରୀ, ବୈଦିକ, ବୌଦ୍ଧ, ବୈଷ୍ଣବୀ, ପରମତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧ ଲାଭ କରିଛି। କିମ୍ବଦନ୍ତୀ ଅନୁସାରେ ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କଲେ। କିନ୍ତୁ କନ୍ୟା ସତୀ ଦକ୍ଷଙ୍କ ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରିଥିବାରୁ ଦକ୍ଷ ଋଷି ଝିଅ ଓ ଜ୍ୱାଇଁଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ। ମହର୍ଷି ନାରଦଙ୍କ ଠାରୁ ପିତାଙ୍କ ଯଜ୍ଞର ବିରାଟ ଆୟୋଜନ ଶୁଣି ଶିବଙ୍କ ବାରଣ ସତ୍ତ୍ୱେ ମଧ୍ୟ ବାପ ଘରକୁ ଯାଇ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ ସତୀ। ଯଜ୍ଞସ୍ଥଳରେ ପିତା ସତୀଙ୍କୁ ଶିବଙ୍କ ବିଷୟରେ ନାନା କଟୁକଥା କହିଲେ। ଫଳରେ ସତୀ ସ୍ୱାମୀ ଶିବଙ୍କ ଅପମାନକୁ ସହି ନପାରି ଯଜ୍ଞକୁଣ୍ଡରେ ଝାସ ଦେଲେ। ଏହି ଦୁଇ ସମ୍ବାଦ ପାଇ ଶିବ କ୍ରୋଧାନ୍ୱିତ ହେଲେ। ଅବିଳମ୍ବେ ଯଜ୍ଞସ୍ଥଳକୁ ଯାଇ ଦକ୍ଷଙ୍କ ଶିର ଛେଦନ କରିବା ସହିତ ଯଜ୍ଞସ୍ଥଳକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ସତୀଙ୍କର ସେହି ଦଗ୍ଧୀଭୂତ ଶରୀରକୁ କାନ୍ଧରେ ପକାଇ ଲକ୍ଷ୍ୟହୀନ ଭାବରେ ଘୂରି ବୁଲିଲେ ଶିବ। ଶିବଙ୍କ ବିନା ସୃଷ୍ଟି ପରିଚାଳନା ଅସମ୍ଭବ ଜାଣି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଶିବଙ୍କ କାନ୍ଧରେ ଥିବା ସତୀଙ୍କ ଦଗ୍ଧୀଭୂତ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ସତୀଙ୍କ ପିଣ୍ଡ 51ଟି ସ୍ଥାନରେ ପଡ଼ିଥିଲା ଓ 51ଟି ସ୍ଥାନରେ ସତୀପୀଠ ସୃଷ୍ଟି ହୋଇଥିଲା। ସତୀଙ୍କ ବକ୍ଷୋଜ ତାରାତାରିଣୀ ପୀଠରେ ପଡ଼ିଥିଲା, ତେଣୁ ସତୀଙ୍କ ବକ୍ଷୋଜରୁ ତାରାତାରିଣୀ ଭଉଣୀ ଦ୍ୱୟ ସୃଷ୍ଟି ହୋଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ମା ତାରାତାରିଣୀ ବ୍ରହ୍ମର୍ଷି ବଶିଷ୍ଠଙ୍କ ଇଷ୍ଟ ଦେବୀ। ଥରେ ବଶିଷ୍ଠ ଏକ ଅଭିଶାପ ପୂରଣ ପାଇଁ ଦେବୀଦ୍ୱୟଙ୍କୁ ଆବାହନ କଲେ। ହେଲେ ଦେବୀଦ୍ୱୟ ଏଥିପ୍ରତି ଉଦାସୀନ ଦେଖାଇଲେ। ଫଳରେ ବ୍ରହ୍ମର୍ଷି ରୁଷ୍ଟ ହୋଇ ଦେବାଦେବୀଙ୍କୁ ଅପୂଜା ରହିବାକୁ ଅଭିଶାପ ଦେଲେ। କିନ୍ତୁ ଦେବୀଦ୍ୱୟ ଏଥିପାଇଁ ଅନୁତାପ କରିବାରୁ ବଶିଷ୍ଠ ଶାନ୍ତ ହେଲେ ଏବଂ କହିଲେ, କଳିଯୁଗର ମଧ୍ୟଭାଗରେ ତାଙ୍କର ଜ୍ୟେଷ୍ଠ ଭଗ୍ନୀ ଋଷିକୁଲ୍ୟା ନଦୀ ତୀରରେ ମୋର ମାନସ ପୁତ୍ର ବସୁ ପ୍ରହରାଜାଙ୍କ ଘରେ ତୁମେ ଦୁହେଁ କିଛି ଦିନ ଲାଳିତ ପାଳିତ ହେବା ପରେ ତାରାତାରିଣୀ ପର୍ବତର ଶୀର୍ଷ ଦେଶରେ ପୂଜା ପାଇବ ଓ ଶାପମୁକ୍ତ ହେବ। ଏଇଭଳି ଭାବରେ ତାରାତାରିଣୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପୂଜା ପାଉଛନ୍ତି। ବର୍ତ୍ତମାନ ମନ୍ଦିର ଦେହରେ ଦେବୀଙ୍କ ଦଶ ମହାବିଦ୍ୟା ତଥା ଷୋଡ଼ଶୀ ବଗଳା।